ପାହାଡ଼, ଜଙ୍ଗଲ ଆଉ ଇଣ୍ଡଷ୍ଟ୍ରିଜ୍ରେ ଘେରା ଅନୁଗୁଳ ସହର। ଅନୁଗୁଳର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କ ଷ୍ଟାଚ୍ୟୁରୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିଚୟ ଦିଏ ଶିଳ୍ପର ସହର ଅନୁଗୁଳକୁ। ସେହି ଅନୁଗୁଳ ସହରରେ ପହଞ୍ଚିଥିଲା ମଧୁକୁଞ୍ଜ ମାଲାମାଲ ଏକ୍ସପ୍ରେସ୍।
ମାଲାମାଲ ଆଲା ରେ ଆଲା, ତୁମ ଭାଗ୍ୟର ଖୋଲିବ ତାଲା। ମାଲାମାଲ ଆଲା ରେ ଆଲା, ତୁମ ଭାଗ୍ୟର ଖୋଲିବ ତାଲା।
ହ୍ୟାଲୋ ଅନୁଗୁଳ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ବାପରେ, ସମସ୍ତଙ୍କ ଭିତରେ ବହୁତ ଜୋଶ, ସମସ୍ତେ ମୋ ଭଳିଆ ଚିଲଉଛନ୍ତି ଏଠି। ମୋ ସହ ଭାଙ୍ଗଡ଼ା ବି କଲେ। ବାପରେ ବାପ, ମୁଁ ତ ପୁରା ହାଲିଆ ହେଇନି ଏପର୍ଯ୍ୟନ୍ତ, କାରଣ ଏଇଠି ବାସ୍ ଆରମ୍ଭ ହେଇଛି ଆମର ମସ୍ତି, କାରଣ it's time for Madhukunj Malamal Express powered by Evergreen Tea. By the way, ଏବେ ଟାଇମ୍ ଆସିଛି ଜାଣିବା ପାଇଁ କାହା ହାତରେ ରହିବ ଟିକେଟ୍ ଟୁ ମାଲାମାଲ। ଖାଲି ସେତିକି ନୁହେଁ, ସମସ୍ତେ ନିଜ ଭାଗ୍ୟର ପରୀକ୍ଷା ଦେବେ, କୌଶଳର ପରୀକ୍ଷା ଦେବେ, ତା ସହିତ ଆମର ଭଣ୍ଡାରୁ ଅନେକ କିଛି ଉପହାର ଜିତି ପାରିବେ। ବାସ୍ ଜାଣିବା ବାକି ରହିଲା କିଏ କେତେ କରିବ କମାଲ, କିଏ କେତେ କରିବ ଧମାଲ ଆଉ କିଏ ହେବେ ମାଲାମାଲ। ଦେଖିବା ତାହେଲେ ଆଜି ଏଇ ଜାଗାରେ ଅନୁଗୁଳରେ ଏତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତାଙ୍କ ଭିତରୁ କିଏ ପ୍ରଥମେ ଉପହାର ଜିତୁଛନ୍ତି। ସାର୍, ପ୍ରଥମେ ମୁଁ ଆପଣଙ୍କ ସହ କଥା ହେବାକୁ ଚାହିଁବି। ନମସ୍କାର।
ହ୍ୟାଲୋ।
ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ସାହୁ।
ପ୍ରଫୁଲ୍ଲ ବାବୁ ଅତି ପ୍ରଫୁଲ୍ଲିତ ହେଇଯାଇଛନ୍ତି ଏବେ, କାରଣ ମାଲାମାଲ ଏକ୍ସପ୍ରେସ୍ ଅନୁଗୁଳରେ ଆସି ପହଞ୍ଚିଛି। ଗୋଟେ ରୂଢ଼ି କହିବି, ତେବେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହବ ସେଇ ବ୍ଲାଙ୍କ। ହଁ, ଲାଇନଟି ମନ ଦେଇକି ଶୁଣନ୍ତୁ। ଡ୍ୟାସ୍ରେ ତେଲ ପକେଇ ଶୋଇବା।
ନାହିରେ ତେଲ ପକେଇ ଶୋଇବା।
ମୁଁ ବିଲକୁଲ ନାହିଁ କହିବିନି, କାରଣ ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ ଏଇ ଉପହାର, ଅନୁଗୁଳର ପ୍ରଥମ ଉପହାର ଆପଣଙ୍କ ହାତରେ। କିନ୍ତୁ ଦେଖିବା ଆଗକୁ କିଏ କ'ଣ ଉପହାର ଜିତୁଛନ୍ତି। ଏଠି କିଏ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି? ଗୀତ ଭଲ କିଏ ଗାଆନ୍ତି? ସାର୍ ପୁରା ଚଷମା ପିନ୍ଧିକି ହିରୋ ହେଇଯାଇଛନ୍ତି। ସାର୍, ଆଗକୁ ଆସନ୍ତୁ। ସାର୍, ଗୀତ ଗାଆନ୍ତି ଆପଣ?
ହଁ।
ଆପଣଙ୍କ ନାଁ କ'ଣ?
ମାନସ ରଞ୍ଜନ ମହାନ୍ତି।
ମାନସ ବାବୁ, ମୋର ଏବେ ମାନସିକ ଗୋଟେ କରିଛି ମୁଁ, ଯଦି ଆପଣ ଭଲ ଗୀତ ଗାଇବେ ତାହେଲେ ମୁଁ ଆପଣଙ୍କୁ ଗୋଟେ ଉପହାର ଦେବି। ଠିକ ଅଛି, ଦେଖିବା ସାର୍ କ'ଣ ଗୀତ ଗାଉଛନ୍ତି।
ପିତା ମାତା ଠାରୁ ଅଧିକ କିଏ ଅଛି ସଂସାରେ, ତାଙ୍କ ସ୍ନେହ କଥା ବାଳକେ ଥରେ ଭାବ ମନରେ।
ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। ସାର୍ ଭଲ ଗୀତ ଗାଇଲେ, କିନ୍ତୁ ସାର୍ଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କିଏ ଗୋଟେ ଭଲ ଗୀତ ଗାଇକି ଶୁଣେଇବେ କୁହନ୍ତୁ। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆନନ୍ଦ କୁମାର।
ଆନନ୍ଦ, ଦିଅନ୍ତୁ ସମସ୍ତଙ୍କୁ ଆନନ୍ଦ ଟିକେ ଗୀତ ସହିତ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ ଭାବି ଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଗାଇ ଦେଲେ ତୁ ଗୀତ ହେଇଯାଉ।
ମଧୁକୁଞ୍ଜ ତରଫରୁ ଆପଣଙ୍କୁ ମୁଁ ମାଲାମାଲ କରୁଛି। କଂଗ୍ରାଚୁଲେସନ। ଏଠି କିନ୍ତୁ କିଛି ଗପ ନୁହେଁ, ସବୁ କିଛି ସତ। ଯଦି ଖେଳିବେ ଭଲ, ହେବେ ମାଲାମାଲ। ଆମର ଅନୁଗୁଳରେ ଯେତେ ସବୁ କଣ୍ଟେଷ୍ଟାଣ୍ଟ ସେଠି ଅଛନ୍ତି। ଚାଲନ୍ତୁ ଆଉ କିଛି କ୍ୱେଶ୍ଚନ ନେଇ ସମସ୍ତଙ୍କ ପାଖକୁ ଯିବା। ଆଚ୍ଛା, କିଏ ଖେଳିବେ ନେକ୍ସଟ କୁହନ୍ତୁ, ହାତ ଉଠାନ୍ତୁ। ଏପଟକୁ ଯିବା, ଟିକେ ଆଗକୁ ଆସନ୍ତୁ। ଓକେ, କ୍ୱେଶ୍ଚନଟି ହେଉଛି, ମୁଁ ଏବେ ଗୋଟେ ଲାଇନ୍ ଆପଣଙ୍କୁ କହିବି, ତା ପର ଲାଇନଟି ଆପଣଙ୍କୁ ମୋତେ କହିବାକୁ ପଡ଼ିବ। କ୍ୱେଶ୍ଚନଟି ହେଉଛି, ଖରା ହେଉଛି ବର୍ଷା ହେଉଛି।
ବର୍ଷା ହେଉଛି ଛତା ନାହିଁ।
ମୋ ପାଖରେ କିନ୍ତୁ ବହୁତ ଛତା ଅଛି, ଆପଣଙ୍କୁ ଗୋଟେ ବି ଦେବିନି। ଦେଖିବା କିଏ ଅଛନ୍ତି ନେକ୍ସଟ, କିଏ ଉତ୍ତର ଦେଇପାରିବେ, ତା ପର ଲାଇନଟି କିଏ କହିପାରିବେ। ଏପଟେ ଦେଖିବା, କୁହନ୍ତୁ।
ବିଲୁଆ ନନା ବାହା ହଉଛି।
ଏଠି କିନ୍ତୁ ଖରା ଅଛି, ବର୍ଷା ନାହିଁ। ବର୍ଷା ଅଛି ତ କେବଳ ଉପହାରର ବର୍ଷା ଅଛି। ସାର୍, କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ମାଲାମାଲ। ମଧୁକୁଞ୍ଜ ତରଫରୁ ସାର୍ ଆପଣଙ୍କ ପାଇଁ ଉପହାର, ବହୁତ ବହୁତ ଅଭିନନ୍ଦନ। ଅଲ୍ ରାଇଟ୍, ଏଇ ଜାଗାରେ ଆମର ଅନୁଗୁଳର କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ଭିଡ଼ ଲଗେଇଛନ୍ତି, କିନ୍ତୁ ଏବେ ସମୟ ଆସିଛି ଆମେ ଟିକେ ଯିବା କୋଏଲଙ୍କ ପାଖକୁ। Hi Koel, how are you?
Hi Gungun, ବହୁତ ଖୁସି ଅଛି ଆଉ ବହୁତ ଭଲ ବି ଅଛି।
ଆଚ୍ଛା, ତମେ ଆସିକି ପହଞ୍ଚି ଯାଇଛ ଅନୁଗୁଳରେ, ତମ ସାଙ୍ଗରେ ବି ବହୁତ ଲୋକ ଅଛନ୍ତି, କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ବହୁତ ଭିଡ଼ ଦେଖାଯାଉଛି, କିନ୍ତୁ କୋଏଲ କ'ଣ ଚାଲିଛି ସେଠି?
ବହୁତ ଭିଡ଼ ଅଛି, କାହିଁକି ନା ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଅନୁଗୁଳର ଜରାସିଂହା ଗାଁରେ, ଯୋଉଠି ମଧୁକୁଞ୍ଜ ମାଲାମାଲ ଏକ୍ସପ୍ରେସ ପହଞ୍ଚିଛି ସମସ୍ତଙ୍କୁ କରିବା ପାଇଁ ମାଲାମାଲ।
ମସ୍ତି ଚାଲିଛି, ଗୀତ ଚାଲିଛି, ନାଚ ଚାଲିଛି। ଆରେ ବାह, ମୁଁ ଚାହିଁବି ତମେ ଏମିତି ଏନ୍ଜୟ କର। ମୁଁ ବି ଅନୁଗୁଳର ଆଉ ଗୋଟେ ଜାଗାରେ ପହଞ୍ଚିଛି ଯୋଉଠି ବହୁତ କଣ୍ଟେଷ୍ଟାଣ୍ଟସ୍ ମୋ ସହିତ ଥିବେ ଆଉ ସମସ୍ତେ ହେବେ ନିଶ୍ଚୟ ମାଲାମାଲ।
ୱେଲ୍, ତ ବର୍ତ୍ତମାନ ମୁଁ ଜରାସିଂହା ଗାଁରେ ପହଞ୍ଚିଛି ଆଉ ଏଠି ସମସ୍ତେ ସୁପର ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ମଧୁକୁଞ୍ଜ ମାଲାମାଲ ଏକ୍ସପ୍ରେସ୍ ପହଞ୍ଚି ଯାଇଛି ଏଇ ଗାଁରେ ଆଉ ସମସ୍ତଙ୍କୁ ମାଲାମାଲ ବି କରିବ। ତେବେ ଏଇଠି ମୋ ସାଙ୍ଗରେ ବହୁତ ଜଣ ଗ୍ରାମବାସୀ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ ତରଙ୍ଗ ଚ୍ୟାନେଲରେ ମାଲାମାଲ ଦେଖନ୍ତି?
ହଁ, ଦେଖନ୍ତୁ।
ଦେଖନ୍ତି? ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗେ।
ଆପଣ ବି ଦେଖନ୍ତି ମାଲାମାଲ?
ଆଜ୍ଞା।
କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ଭଲ ଲାଗେ। କୋଉ ଜିନିଷଟା ସବୁଠୁ ଅଧିକା ଭଲ ଲାଗେ ଆପଣଙ୍କୁ ଶୋର?
ସୋର ଆକ୍ଚୁଆଲି ଆମର ଗାଁ ଗହଳିରୁ ସମସ୍ତ ନେଇ କଣ୍ଟେଷ୍ଟମାନଙ୍କୁ ଆଉ ଭୁବନେଶ୍ୱର ଭଳିଆ ଜାଗାରେ ନେଇକି କଣ୍ଟେଷ୍ଟମାନଙ୍କୁ ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ମାନେ ସେମାନଙ୍କୁ ମାଲାମାଲ କରିବା ପାଇଁ ସବୁ ସୁଯୋଗ ଦିଆହେଉଛି। ତରଙ୍ଗ ଚ୍ୟାନେଲ୍ ଏଇଭଳିଆ କରିଛି ପ୍ରୋଗ୍ରାମ୍, ଯେଉଁଟାକି ଆମେ ଏଥିପାଇଁ ବହୁତ ଖୁସି। ଆଜି ଆମ ଗାଁରେ ଯେହେତୁ ପହଞ୍ଚି ତରଙ୍ଗ ଚ୍ୟାନେଲ୍, ଆମେ ଆହୁରି ବହୁତ ଖୁସି ଅଛୁ।
ତାହେଲେ ଆପଣ ଆଜି ପାର୍ଟିସିପେଟ୍ କରିବେ ଗେମ୍ରେ ଆଉ ମାଲାମାଲ ହେବେ, ରାଇଟ୍?
ନିଶ୍ଚୟ।
ସୋ ଆପଣମାନଙ୍କୁ ମାଲାମାଲ କରିବା ପାଇଁ ଆଜିର ଗେମ୍ ଶୋରେ ପ୍ରଥମ ପ୍ରଶ୍ନ ମୋର, ଭଲ ଭାବରେ ଶୁଣନ୍ତୁ। କ୍ୱେଶ୍ଚିନ୍ଟି ହେଉଛି, ଫର ଫର ହେଇ ଆକାଶେ ଉଡ଼େ, ତିନୋଟି ରଙ୍ଗରେ ନିଜକୁ ଯୋଡ଼େ, କୁହନ୍ତୁ। ବହୁତ ଗୁଡ଼ିଏ ହାତ ଉଠିଲାଣି। ୱେଲ୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ ଆନ୍ସର କୁହନ୍ତୁ।
ଜାତୀୟ ପତାକା।
ୱାଓ, ଏକଦମ ସଠିକ ଆନ୍ସର ଦେଇଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଏଇ ସୁନ୍ଦର ଉପହାର। ବର୍ତ୍ତମାନ ଆମେ ଯେଉଁ ଗେମ୍ ଖେଳିବା, ସେଇ ଗେମ୍ର ନାଁ ହେଉଛି ଖାଇଲେ କଦଳୀ ଚେହେରା ଯିବ। ୱାଓ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଆଜି ଆପଣମାନେ କଦଳୀ ଖାଇବେ ଆଉ ଯିଏ ସବୁଠୁ ଅଧିକା କଦଳୀ ଖାଇବେ ସିଏ ହେବେ, ଯିଏ 20 ସେକେଣ୍ଡରେ ସବୁଠୁ ଅଧିକା କଦଳୀ ଖାଇବେ ସିଏ ହେଇଯିବେ ମାଲାମାଲ। ଆପଣ ଆସନ୍ତୁ, ଆପଣ ବି ଆସନ୍ତୁ, ଆପଣ ଆସନ୍ତୁ ପ୍ଲିଜ୍। ଆପଣଙ୍କଠୁ ଆରମ୍ଭ କରିବା। ଆପଣଙ୍କ ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହେଉଛି। ଚାରିଜଣ କଣ୍ଟେଷ୍ଟାଣ୍ଟ ଆମର ଏଇ ଗେମ୍କୁ ଖେଳିଲେ ଆଉ ଜଣେ ପେହଲୱାନ ଅଛନ୍ତି ଏଇ ଗାଁରେ, ଯିଏକି ତିନୋଟି କଦଳୀ ଖାଇ ଗେମ୍କୁ ଜିତି ଯାଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଏଇ ସୁନ୍ଦର ଉପହାରଟି। ଆପଣମାନଙ୍କ ସାଙ୍ଗରେ ବହୁତ ଗେମ୍ ଖେଳିଲି, ବହୁତ ମଜା ମସ୍ତି କଲେ ଆମେମାନେ, କିନ୍ତୁ ମୁଁ ଦେଖୁଛି ଏଇଠି ସବୁ ଜେଣ୍ଟସ୍ କଣ୍ଟେଷ୍ଟାଣ୍ଟ ଆମର। ଲେଡିଜ୍ ଟିକେ ଦୂରରେ ଦେଖାଯାଉଛନ୍ତି। ଯିବି ତାଙ୍କ ପାଖକୁ, କାହିଁକି ନା ଲେଡିଜ୍ ମାନଙ୍କ ସହିତ ଟିକେ ମସ୍ତି ମଜା ନ କଲେ କିଛି ମଜା ଆସିବନି। ସୋ ଲେଡିଜ୍ ମାନେ ନମସ୍କାର, କେମିତି ଅଛନ୍ତି ଆପଣମାନେ?
ଭଲ।
ଓଡ଼ିଆ ଘରର ଗୋଟେ ବହୁତ ହି ସୁନ୍ଦର କଥା, ଯେତେବେଳେ ଆମେ ପୂଜା କରନ୍ତି ସେତେବେଳେ ହୁଳହୁଳିଟା ନିଶ୍ଚୟ ଥୁଆ। ଯିଏ ସବୁଠୁ ଭଲ ହୁଳହୁଳି ଆଜି ପକେଇବେ, ଆମେ ତାଙ୍କୁ ମାଲାମାଲ କରିବୁ। କିଏ ପ୍ରଥମେ ହୁଳହୁଳି ପକେଇବେ? କିଏ ପକେଇବେ? ଆସନ୍ତୁ। ଓକେ, ଆରମ୍ଭ କରିବା। ପକାନ୍ତୁ। 6 ସେକେଣ୍ଡ ସେ ପକେଇଛନ୍ତି ହୁଳହୁଳି। ଦେଖିବା ତାଙ୍କୁ କିଏ ଚ୍ୟାଲେଞ୍ଜ ଦଉଛନ୍ତି, କିଏ ଆଉ ଅଧିକା ସମୟ ହୁଳହୁଳି ପକେଇ ପାରିବେ। କିଏ ପକେଇବେ? ଆପଣ ପକେଇବେ। 4 ସେକେଣ୍ଡ ଆପଣ ହୁଳହୁଳି ପକେଇଛନ୍ତି। ଦେଖିବା ଆଉ କିଏ ଚ୍ୟାଲେଞ୍ଜ ଦେବେ। ଆଉ କିଏ? ଓକେ, ତ ଆଉ କିଏ? ଆପଣ। 7 ସେକେଣ୍ଡ ହୁଳହୁଳି ପକେଇଛନ୍ତି, ବହୁତ ସୁନ୍ଦର ହୁଳହୁଳି ପକେଇଛନ୍ତି। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଏଇ ସୁନ୍ଦର ଉପହାରଟି। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଅନୁଗୁଳ ସହରର ଆଉ ଗୋଟିଏ ଜାଗାକୁ ଯିବା ପାଇଁ।
Hello everyone, once again. Angul ଇଣ୍ଡଷ୍ଟ୍ରି ଏବଂ ପ୍ରାକୃତିକ ପରିବେଶ ପାଇଁ ବହୁତ ପ୍ରସିଦ୍ଧ ଅନୁଗୁଳ ସହର। ସେ ଅନୁଗୁଳ ସହରରେ ଆମେ ଆସି ପହଞ୍ଚି ଯାଇଛୁ। ଟିକରପଡ଼ା ଅଭୟାରଣ୍ୟ, ସାତକୋଶିଆ ଗଣ୍ଡ ଏବଂ କଳା ହୀରାର ଗନ୍ତାଘର ହେଉଛି ଏଇ ଅନୁଗୁଳ। କିନ୍ତୁ ଖେଳ, ମସ୍ତି, ଏଣ୍ଟରଟେନମେଣ୍ଟ ସହିତ ଉପହାର ଗନ୍ତାଘର ହେଉଛି ଆମର ମଧୁକୁଞ୍ଜ ମାଲାମାଲ ଏକ୍ସପ୍ରେସ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି। କିନ୍ତୁ ଆମର ଏଇ ଖଣିରୁ ଆଜି କିଏ କେତେ ଉପହାର ଜିତିବେ ଜାଣିବା ବାକି ରହିଲା। ଆମେ ଏବେ ଆସି ପହଞ୍ଚି ସାରିଛୁ ଅନୁଗୁଳର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ। ହଁ, ଏବେ ନବକଳେବରର ସମୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ବସିଛନ୍ତି। କିନ୍ତୁ ଏବେ ଯେହେତୁ ଆମେ ଆସି ପହଞ୍ଚି ସାରିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ, ଏଇଠି ଭଗବାନଙ୍କ ଆଶୀର୍ବାଦ ନେଇ ଚାଲନ୍ତୁ ଦେଖିବା ଆଜି କିଏ କେତେ ହେଉଛନ୍ତି ମାଲାମାଲ। ଦେଖନ୍ତୁ, ମୋ ହାତରେ ଅଛି ଶଙ୍ଖ। ଏଇଟା ଆପଣ ନିଶ୍ଚୟ ଘରେ ଫୁଙ୍କୁଥିବେ। ସକାଳ ହଉ, ସନ୍ଧ୍ୟା ହଉ କିମ୍ବା ଯେକୌଣସି ଗୋଟେ ପବିତ୍ର ସମୟରେ ଏଇ ଶଙ୍ଖ ଫୁଙ୍କାଯାଏ। ତେବେ ଆଜି ଆମେ ଯେହେତୁ ଗୋଟେ ପବିତ୍ର ଜାଗାରେ ଅଛେ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ଅଛେ, ସମସ୍ତଙ୍କୁ ମାଲାମାଲ କରିବା ଚକ୍କରରେ ଅଛେ, ତାହେଲେ ଚାଲନ୍ତୁ ଦେଖିବା ସବୁଠୁ ଅଧିକ ସମୟ କିଏ ଏଇ ଶଙ୍ଖକୁ ଭଲ ଭାବରେ ଫୁଙ୍କି ପାରିବେ। ଆଉ ଯିଏ ସବୁଠୁ ଭଲ ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କିବେ, ତାଙ୍କୁ ଅଫକୋର୍ସ ଆମେ କରିବୁ ମାଲାମାଲ। ଦେଖିବା କିଏ ଅଛନ୍ତି ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। କିଏ କିଏ ଆସିବେ ଏଇଥିରେ କୁହନ୍ତୁ। ସାର୍, ଆପଣ ଆସନ୍ତୁ। ସାର୍, ଆପଣ ଆସନ୍ତୁ। ଆଚ୍ଛା, ଲେଡିଜ୍ କିଏ ଆସିବେ? ମ୍ୟାଡ଼ାମ୍ ଆସନ୍ତୁ, ଆସିଯାଆନ୍ତୁ। ମୋ ପାଖରେ ଅଛନ୍ତି ତିନି ଜଣ କଣ୍ଟେଷ୍ଟାଣ୍ଟ, ହାତରେ ଅଛି ମୋର ଶଙ୍ଖ। ଚାଲନ୍ତୁ ମ୍ୟାଡ଼ାମଠୁ ଆରମ୍ଭ କରିବା, କାରଣ ନର୍ମାଲି ମ୍ୟାଡ଼ାମ୍ ମାନେ ଶଙ୍ଖ ଭଲରେ ଫୁଙ୍କନ୍ତି। ଦେଖିବା ମ୍ୟାଡ଼ାମ୍ କେତେ ସମୟ ଫୁଙ୍କି ପାରୁଛନ୍ତି। 1, 2, 3, here we go. ମ୍ୟାଡ଼ାମଙ୍କର ହେଇଗଲା ଫୁଙ୍କା। ଦେଖିବା ଏପଟେ ଫୁଙ୍କା କେମିତି ହେଉଛି। ସାର୍, ସାର୍ ବହୁତ ସୁନ୍ଦର ଟ୍ରାଏ କଲେ। ଥର୍ଡ ଚାନ୍ସ ଦେଖିବା ସାର୍ ଆପଣଙ୍କ ଉପରେ। ଏଠି ସାର୍ ମାନେ ଟ୍ରାଏ କଲେ, କେତେବେଳେ ଏଇ ଶଙ୍ଖ ବ୍ରେକ୍ ମାରିଲା ତ କେତେବେଳେ ପୁରା ସୁରରେ ବାଜିଲା। ଦେଖିବା ଏପଟେ ଆଉ କିଏ ଅଛନ୍ତି, ଆଉ କିଏ ଚ୍ୟାଲେଞ୍ଜ ଦେବେ ସାର୍ ମାନଙ୍କୁ। କିଏ ଆପଣ ସାର୍ ଆଗକୁ ଆସନ୍ତୁ, ନିଅନ୍ତୁ। 1, 2, 3, ଷ୍ଟାର୍ଟ। ଯେତେ ଦମ୍ ଅଛି ସାର୍ ଲଗେଇକି ଆପଣ ଶଙ୍ଖ ଫୁକିଛନ୍ତି। ଆଉ କିଏ ଚ୍ୟାଲେଞ୍ଜ ଦେବେ? ନେକ୍ସଟ ଚାନ୍ସ କିଏ? ନେକ୍ସଟ, ନେକ୍ସଟ ସାର୍ ଆସନ୍ତୁ, ଆସନ୍ତୁ, ଟ୍ରାଏ କରନ୍ତୁ। ନେକ୍ସଟ ଆପଣ ଟ୍ରାଏ କରିବେ ସାର୍। ଓକେ, ନେକ୍ସଟ ସାର୍ ଆପଣଙ୍କର। ନେକ୍ସଟ କିଏ ଟ୍ରାଏ କରିବେ? ଆପଣ। ଆଚ୍ଛା, ଓକେ। ବହୁତ ଜଣ ଏଇ ଶଙ୍ଖ ଫୁଙ୍କିବାକୁ ଚେଷ୍ଟା କଲେ, ବହୁତ ଦମ ଲଗେଇଲେ, କିନ୍ତୁ ତା ଭିତରେ କେତେ ଜଣ ବହୁତ ସୁନ୍ଦର ଭାବରେ ଏଠି ଶଙ୍ଖ ଫୁଙ୍କିଲେ। କିନ୍ତୁ କିଏ ସବୁଠୁ ଅଧିକ ସମୟ ଶଙ୍ଖ ଫୁଙ୍କିଲା ସେଇଟା ଏବେ ଜାଣିବା ବାକି ରହିଲା। ମୁଁ ଏବେ ନାଁ ଡିକ୍ଲେୟାର କରିବାକୁ ଯାଉଛି, ସମସ୍ତେ କାନ ଡେରିକି ରଖନ୍ତୁ ଜାଣିବା ପାଇଁ ସେଇ ନାଁଟି। ଆମ ସହିତ ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି ପ୍ରେମାନନ୍ଦ ବାବୁ। ପ୍ରଭୁଙ୍କୁ ସ୍ମରଣ କରିକି ଶ୍ରଦ୍ଧାର ସହିତ ସେଇ ଶଙ୍ଖ ଫୁଙ୍କିଲେ ଏବଂ 10 ସେକେଣ୍ଡର ସମୟ ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କିକି ଜିତି ପାରୁଛନ୍ତି ଗୋଟେ ଉପହାର ମଧୁକୁଞ୍ଜ ତରଫରୁ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ପ୍ରେମାନନ୍ଦ ବାବୁ ହେଉଛନ୍ତି ଆମ ସହିତ ମାଲାମାଲ। କିଏ ମାରନ୍ତି ଛକ୍କା, କିଏ ମାରନ୍ତି ଚୌକା, ଆଉ କିଏ ହେଇଯାନ୍ତି ଆଉଟ୍, ଆଉ ତ କିଏ ରହିଯାନ୍ତି not out. କିନ୍ତୁ ଆଜି ଦେଖିବା ବାକି ରହିଲା କିଏ କେତେ ଆଗକୁ ବଢୁଛନ୍ତି ଆମର ଏଇ ବ୍ୟାଟ୍ ସହିତ ଆଉ ବଲ୍ ସହିତ। କାରଣ IPL match ହଉ, ଆପଣଙ୍କ ଟେଷ୍ଟ ମ୍ୟାଚ୍ ହଉ, international one day international matches ହଉ, ସମସ୍ତେ ପାଗଳ ହେଇ ଅପେକ୍ଷା କରିଥାନ୍ତି କେତେବେଳେ ଫେଭରେଟ୍ କ୍ରିକେଟର୍ସ ମାନେ ଆସିକି କମାଲ ଦେଖେଇବେ ତାଙ୍କର କ୍ରିକେଟ ଫିଲ୍ଡରେ। କିନ୍ତୁ ଆଜି ଏଇ ମାଲାମାଲର ଫିଲ୍ଡରେ କିଏ କେତେ କମାଲ ଦେଖାଉଛନ୍ତି, କିଏ କେତେ ଛକ୍କା ଚୌକା ନା not out ହେଇ ରହୁଛନ୍ତି ଦେଖିବା ନିଶ୍ଚୟ। କାରଣ ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି, ଏଇ ବ୍ୟାଟ୍ରେ ମୁଁ ଆପଣଙ୍କୁ ଗୋଟେ ବଲ୍ ଦେବି, ଫଟାଫଟ ଏଇଥିରେ ଆପଣଙ୍କୁ ବଲ୍ ଖେଳିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ବଲ୍ ଖେଳିବେ ସେତେ ଅଧିକ ଚାନ୍ସେସ୍ ଅଛି ଜିତିବା ପାଇଁ। ଆଉ ଯଦି ଆପଣଙ୍କ ବଲ୍ ତଳେ ପଡ଼ିଯାଉଛି, ଆପଣ ହେଇଯିବେ ଡିସ୍କ୍ୱାଲିଫାଇଡ୍। ଦେଖନ୍ତୁ କେତେ ଖେଳାଳି ଆମର ସଚିନ ତେନ୍ଦୁଲକର, ଧୋନି ବାହାରିଲେଣି ଏଠି। ଦେଖିବା କିଏ କେମିତି ଖେଳୁଛନ୍ତି। ଆଚ୍ଛା, ଆପଣ ଆସନ୍ତୁ, କଣ୍ଟେଷ୍ଟାଣ୍ଟ ନମ୍ବର 1। ଏପଟୁ କଣ୍ଟେଷ୍ଟାଣ୍ଟ ନମ୍ବର 2 ନେବା। ଆସନ୍ତୁ, ଆସନ୍ତୁ, ଏପଟେ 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 ଦେଖିବା। ଆସନ୍ତୁ, ଆସନ୍ତୁ ସାର୍, ଆପଣ ଆସନ୍ତୁ ସାର୍। ଅଲ୍ ରାଇଟ୍, ଏବେ ଆମର ପାଖରେ ଅଛନ୍ତି ଚାରି ଜଣ କ୍ରିକେଟର ଅନୁଗୁଳର। ଦେଖିବା କେତେ ବରାବର ଖେଳୁଛନ୍ତି। ସାର୍, ଆପଣଙ୍କ ହାତରେ ବ୍ୟାଟ୍ ନିଅନ୍ତୁ, ball. 1, 2, 3, here we go.
ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ଆପଣଙ୍କୁ। ଆପଣ ହେଉଛନ୍ତି ମାଲାମାଲ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଏବେ ଅନୁଗୁଳର ଏଇ ଜାଗାରେ ଜଗନ୍ନାଥ ମନ୍ଦିର ସାମ୍ନାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଉପହାର ତ ଏମାନେ ଲୁଟି ନେଲେ, କିନ୍ତୁ ଆହୁରି ଅନେକ ଜଣ ହେବେ ମାଲାମାଲ। କିଏ ପାଇବେ ସେ ଟିକେଟ୍ ଟୁ ମାଲାମାଲ, ଯୋଉ ଟିକେଟ୍ ନେଇ ସିଏ ପହଞ୍ଚିବେ ଆମର ମହାମଞ୍ଚରେ ଆଉ ମୋ ସହିତ ହେବେ ମାଲାମାଲ, ଜାଣିବା ବାକି ରହିଲା। ଚାଲନ୍ତୁ ଅନୁଗୁଳର ଆଉ ଗୋଟେ ଜାଗାରେ ପହଞ୍ଚିବା, ସେଠି ଆଉ କିଛି କଣ୍ଟେଷ୍ଟାଣ୍ଟଙ୍କ ସହିତ ଟିକେ ଧମାଲ କରିବା, କମାଲ କରିବା ଆଉ ତାଙ୍କୁ ବି କରିବା ମାଲାମାଲ। Keep following me. Come, come, come. Thank you, thank you everyone. Thank you so much. Thank you, thank you.
ଅଦ୍ଭୁତ ଥିଲା ସେ ଦୃଶ୍ୟ, ଅଦ୍ଭୁତ ଥିଲା ପ୍ରତିଯୋଗୀମାନଙ୍କର ଭିଡ଼। ହଜାର ହଜାର ପ୍ରତିଯୋଗୀ ଚାହିଁ ରହିଥିଲେ ମଧୁକୁଞ୍ଜ ମାଲାମାଲ ଏକ୍ସପ୍ରେସକୁ। ସମସ୍ତଙ୍କ ମନରେ ଆଶା ଓ ଉତ୍ସାହ। ସମସ୍ତେ ଲୁଟିବେ କ୍ୟାସ୍, ସମସ୍ତେ ପାଇବେ ଉପହାର, ସମସ୍ତେ ହେବେ ମାଲାମାଲ, ମାଲାମାଲ ଆଉ ମାଲାମାଲ।
ନମସ୍କାର, ମୋ ନାଁ ହେଉଛି ପୂଜା। ମୁଁ ଆସିଛି ଅନୁଗୁଳରୁ। ମୁଁ ଏ ମାଲାମାଲରେ ଗେମ୍ ଖେଳିବାକୁ, ମାଲାମାଲ ହେବା ପାଇଁ ଜିତିବାକୁ ଚେଷ୍ଟା କରୁଛି।
ଏଇ ମାଲାମାଲ ଶୋକୁ ଆସି ବହୁତ ଖୁସି ଅନୁଭବ କରୁଛି। ଏଠିକୁ ଆସି କିଛି ଜିତିବା ବଡ଼ କଥା ନୁହେଁ, ଏଠି ଆସିବା, ଏଠିରୁ ପାର୍ଟିସିପେଟ୍ କରିବା ହିଁ ବଡ଼ କଥା।
ବାପରେ ବାପ, ଅନୁଗୁଳର ସ୍ୱାଗତ କ'ଣ କହିବି, ଗୋଟେ ଜୋରଦାର ତାଳି ହେଇଯାଉ ଆମର ଅନୁଗୁଳର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ। ହଜାର ହଜାର କ'ଣ କହିବି, ହଜାରଠୁ ବହୁତ ଅଧିକ କଣ୍ଟେଷ୍ଟାଣ୍ଟ ଆଜି ଆମ ସହିତ ଅଛନ୍ତି। ତ ତାଙ୍କ ସହିତ ଆଜି ଆମେ ନିଶ୍ଚୟ ଖେଳିବୁ ଆଉ ସେମାନଙ୍କୁ କରିବୁ ମାଲାମାଲ, only on Madhukunj Malamal Express, powered by Evergreen Tea. ଭାଙ୍ଗଡ଼ାର ସେ ବିଟ୍ସରେ ମତେ ବି ନଚେଇଲେ, ନିଜେ ବି ନାଚିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much everyone. Thanks a lot. Thank you, thank you, thank you. ଦେଖନ୍ତୁ, ମୋ ପାଖରେ ଅଛି ପୁଣି ଥରେ ସେଇ ଭାଗ୍ୟ ଚକ୍ର। ମୋ ପାଖରେ ଅଛି ଭରପୁର ଗିଫ୍ଟ ଆଉ ତା ସହିତ ଏଣ୍ଟରଟେନମେଣ୍ଟର ପ୍ୟାକେଜ। ଆଉ ୟେସ୍, ଆଜି ବି ଭାଗ୍ୟର ପରୀକ୍ଷା ଦେବେ, କୌଶଳର ପରୀକ୍ଷା ଦେବେ ଆଉ ସମସ୍ତେ ନିଶ୍ଚୟ ଏଠି ହେବେ। କ'ଣ ହେବେ ଆପଣମାନେ? ମାଲାମାଲ। Yes, right. ଖାଲି ଯେ ଉପହାର ଜିତିବେ ତାହା ନୁହେଁ, ଦେଖିବାର ଅଛି କାହା ଭାଗ୍ୟ କାହାକୁ ପହଞ୍ଚଉଛି ଆମର ମହାମଞ୍ଚରେ। ମାନେ ଏଠି କିଏ ଜିତି ପାରୁଛନ୍ତି ଟିକେଟ୍ ଟୁ ମାଲାମାଲ, ଯୋଉ ଟିକେଟ୍ ନେଇ ମହାମଞ୍ଚରେ ପହଞ୍ଚି ମୋ ସହିତ ସେ ନିଶ୍ଚୟ ହେବେ ମାଲାମାଲ, କାରଣ ସେଇଠି ହବ ଡବଲ କମାଲ, ଡବଲ ଧମାଲ ଆଉ ସମସ୍ତେ ହେବେ ମାଲାମାଲ। ମାଲାମାଲ ଏକ୍ସପ୍ରେସର ଜର୍ଣ୍ଣି ଅନୁଗୁଳରେ ଆରମ୍ଭ ତ ହେଇସାରିଛି। ଅଲରେଡି କୋଏଲ ଅନେକ ଜାଗାରେ ବୁଲି ଅନେକ କଣ୍ଟେଷ୍ଟାଣ୍ଟଙ୍କ ସହିତ ଖେଳି ସାରିଲେଣି ଆଉ ସମସ୍ତଙ୍କୁ ମାଲାମାଲ କରିସାରିଲେଣି। ମୋତେ ଟିକେ ସାହାଯ୍ୟ କରିବା ପାଇଁ ଏଇଠି ସମସ୍ତଙ୍କୁ ମାଲାମାଲ କରିବା ପାଇଁ ଆସି ପହଞ୍ଚିଗଲେଣି। Koel, where are you? Where are you?
Yes, Gungun.
Oh yes, Koel, welcome back, welcome back.
Hi.
କୋଏଲଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Oh.
କୋଏଲ ଆସି ପହଞ୍ଚିଗଲେ। କୋଏଲ, ମୁଁ ସେଇଠି ଦେଖୁଥିଲି ବହୁତ କଣ୍ଟେଷ୍ଟାଣ୍ଟ ଥିଲେ, ବହୁତ ଏନ୍ଜୟ କରୁଥିଲେ ତମ ସହିତ, ବହୁତ ଉପହାର ବି ତମେ ବାଣ୍ଟିଛ।
ହଁ।
ଏଇଠି କ'ଣ ଲାଗୁଛି ତମକୁ, କେତେ ଉପହାର ସମସ୍ତେ ଜିତିବେ?
ମାଇ ଗଡ୍, ମତେ ଲାଗୁଛି ସମସ୍ତେ ଆଜି ମାଲାମାଲ ହେଇକି ଯିବେ ଘରକୁ।
ନିଶ୍ଚୟ ନିଶ୍ଚୟ ସମସ୍ତେ ମାଲାମାଲ ହେବେ। ତେବେ ଆପଣଙ୍କ ଉତ୍ତର କ'ଣ, ସମସ୍ତେ ମାଲାମାଲ ହେବେ? ତେବେ କୋଏଲ, ମୁଁ ଅନେକ ଜଣଙ୍କୁ ମାଲାମାଲ କରିଛି, ତମେ ଅନେକ ଜଣଙ୍କୁ ମାଲାମାଲ କରିସାରିଲଣି। ଚାଲ ଆଉ ଟିକେ ସମସ୍ତଙ୍କୁ ମାଲାମାଲ କରିବା।
ନିଶ୍ଚୟ।
କୋଏଲଙ୍କ ହାତରେ ଗୋଟେ କ୍ୱେଶ୍ଚିନ୍ ଅଛି, ସେଟା କ'ଣ ମୁଁ ଜାଣିନି, ଆପଣମାନେ ଶୁଣନ୍ତୁ, ଉତ୍ତର କିଏ ଦେବେ ଆମେ ଦେଖିବା।
ନିଶ୍ଚୟ।
ଠିକ ଅଛି, ଓକେ, ଆମେ ଆଗ ଏଇଠୁ ମ୍ୟାଡମଙ୍କଠୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ପଚାର।
ନିଶ୍ଚୟ। ଓକେ, କ୍ୱେଶ୍ଚିନ୍ ହେଲା ଆପଣଙ୍କ ପାଇଁ ଗୋଟେ ଟଙ୍ଗ ଟ୍ୱିଷ୍ଟର, ବହୁତ ହି ମଜା ଲାଗିବ କହିବା ପାଇଁ।
ଆରେ ବାह, ମିନିମମ୍ 5 ଥର ଭଲରେ କହିବାକୁ ପଡ଼ିବ। Okay, lines please.
କଳା କୋଇଲା କଳା କୋଇଲା କଳା କଳା।
Okay, 1 1 2 3, here we go.
କଳା କୋଇଲା କଳା କୋଇଲା କଳା କଳା, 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 କଳା କୋଇଲା କଳା କୋଇଲା କଳା କଳା।
ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ନେକ୍ସଟ କ୍ୱେଶ୍ଚନ, ଆମେ ସେଇଠିକି ଯିବା। Come come come.
Next question.
Okay,
କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହେଲା, ଦଶରଥ ସିଏ ନୁହଁ ରାଜା, ଗୋଳିଆ ପାଣିରେ ମାରେ ସେ ମଜା।
ଅବିକା ଦେଖିବା କାହା ପାଣି ସଫା। ଆଚ୍ଛା, କିଏ କହିବେ? ଆଚ୍ଛା, ଏଇଠି ସାର୍ କହିବେ, କୁହନ୍ତୁ।
କଙ୍କଡ଼ା।
ଖାଇଛନ୍ତି କେବେ? ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। କୋଏଲ, ମଜା ଆସିଗଲା।
ମଜା ଆସିଗଲା ସତରେ।
Loving it.
କିନ୍ତୁ ଗୁନଗୁନ, ଏତେ ଖରା ହେଉଛି, ମୋତେ ବହୁତ ଶୋଷ ଲାଗିଲାଣି। ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି, ଆକ୍ଚୁଆଲି ଏତେ ଖରାରେ ପକ୍ଷୀମାନେ କ'ଣ କରୁଥିବେ, ଆଉ ସ୍ପେଶିଆଲି କାଉ କ'ଣ କରୁଥିବ?
ମତେ ବି। ରାଇଟ୍, ହଁ, କାଉ ମାନେ କ'ଣ କରୁଥିବେ?
ହଁ, କ'ଣ କରୁଥିବେ? ହଁ।
ଭାଉଜ, ତୋ ଭାଇକୁ ଦୁରୁ ଜୁହାର, ତୋ ପାଇଁ ଖାଇବିନି ଝାଡୁ ଲୋ ଝାଡୁ ପାହାର। ଏ ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୁରୁ ଜୁହାର, ତୋ ପାଇଁ ପାରିବିନି ଖାଇଲୋ ଝାଡୁ ପାହାର। ସଡ଼କ ପରିସା ମୁଣ୍ଡ ଫାଟି ଯାଉ ଯାଉ, କାଉ ତ ବୋଉକୁ ନଉ, କାଉ ତ ବୋଉକୁ ନଉ ନଉ, କାଉ ତ ବୋଉକୁ ନଉ, କାଉ ତ ବୋଉକୁ ନଉ।
ମାଲାମାଲ ମଞ୍ଚରେ ବି ଦେଖିଛନ୍ତି, ଆମର ମାଲାମାଲ ସିଜନ 1 ଫିନାଲେର ମଞ୍ଚରେ ବି ଦେଖିଥିଲେ ଅନେକ ଥର, ଅନେକ ମଞ୍ଚ। କ'ଣ ଆମର ଓଡ଼ିଆ ସିନେ ଜଗତର one of the best singer ଆମ ସହିତ ଅଛନ୍ତି ଜେମ୍ସ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Come on, everyone.
Thank you so much, thank you so much.
ଆଚ୍ଛା ଜେମ୍ସ ଭାଇ, ହେଇଗଲା, ଧମାଲ ଆରମ୍ଭ ହେଇଗଲା।
ହେଇଗଲା।
କମାଲ ବି ହବା ଆରମ୍ଭ ହେଇଗଲାଣି।
ହେଇଗଲା।
ସମସ୍ତେ ମାଲାମାଲ ବି ହେଲେଣି।
ହେଇଗଲା।
ଆଉ କ'ଣ ହବ ଏ ମାଇ?
କୋଏଲ।
ୟେସ୍।
ଏଟା କ'ଣ ବେ?
ଏଟା ହେଉଛି ଲକି ପଟ୍।
ହଁ।
ଆପଣମାନଙ୍କୁ ଏଇଠି ମୁଁ ବୁଝେଇଦିଏ ଏ ଲକି ପଟ୍ରେ ଅଛି କ'ଣ। ଆମର ଯେତେ ଜଣ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସମସ୍ତେ ଏଇଠିକି ଯେତେବେଳେ ଆସିଲେ ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରିଥିଲେ। ସେ ରେଜିଷ୍ଟ୍ରେସନ କୁପନ ନମ୍ବର ସେମାନଙ୍କର ୟା ଭିତରେ ଅଛି। ଏ ଲକି ପଟ୍ରୁ ବାହାରିବ ତିନୋଟି ଲକି ନମ୍ବର, ଯିଏକି ସୁଯୋଗ ପାଇବେ ଆମ ପାଖକୁ ଆସିବା ପାଇଁ, ଆମର ଏଠି ଭାଗ୍ୟ ଚକ୍ର ବୁଲେଇବା ପାଇଁ ଏବଂ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ଏଇଠି ଜିତିବା ସହିତ ଯଦି କାହା ହାତରେ ପଡ଼ିଗଲା ଟିକେଟ୍ ଟୁ ମାଲାମାଲ, ଜାଣି ନିଅନ୍ତୁ ଆପଣ ସିଧା ପହଞ୍ଚିବେ ଆମର ମହାମଞ୍ଚରେ, ଯୋଉଠି ହବ ଡବଲ କମାଲ, ଡବଲ ଧମାଲ ଆଉ ସମସ୍ତେ ହେବେ
ଜୋରଦାର ତାଳି, ମାଲାମାଲ।
ଜେମ୍ସ ଭାଇ, ଆଗ ଆପଣ ଗୋଟେ।
ଆଗେ ମୁଁ ହଳଦିଆ ବାହାର କରିବି।
ଆଚ୍ଛା।
ହଳଦିଆରେ ମାନେ ଆଜି ପୁରା ଲକି ଅଛନ୍ତି ସେ, ଯିଏ ହଳଦିଆ କାଗଜରେ ଲେଖିକି ପକେଇଛନ୍ତି।
ଦେଖ, ତା ଭାଗ୍ୟରେ। Wow.
Wow! First contestant, lucky contestant, Anita Samal, ଅନୁଗୁଳରୁ। ଅନିତା ମ୍ୟାଡାମ ଆସିଯାଆନ୍ତୁ। ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ। ଆଚ୍ଛା, ଅନିତା ମ୍ୟାଡାମଙ୍କ ପରେ ଦେଖିବା ଲକି ନମ୍ବର କାହାର ବାହାରୁଛି। ମୁଁ ବାହାର କରିବି ଗୋଟେ। ନେକ୍ସଟ ଲକି କଣ୍ଟେଷ୍ଟାଣ୍ଟ ଚାରୁଲତା ନାଥ। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ଆସନ୍ତୁ ଭାଉଜ, ଭଉଣୀ।
ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ, ଆସନ୍ତୁ।
ଆଚ୍ଛା କୋଏଲ, ଏବେ ତମେ ଉଠାଅ। ରୋଜାଲିନ ଦାସ।
ହଁ, ଏଇଟା ଆମ ଏରିଆ।
ରୋଜାଲିନ ଦାସ, ଆରେ ବାପରେ! ଆମ ସହିତ ଅଛନ୍ତି ତିନି ଜଣ ଲକି କଣ୍ଟେଷ୍ଟାଣ୍ଟ। ଅନିତା ମ୍ୟାଡାମ, ଏ ଭାଗ୍ୟଚକ୍ର ଆପଣଙ୍କ ପାଇଁ ଟଙ୍କା ରଖିଛି ନା ଟିକେଟ୍ ଟୁ ମାଲାମାଲ? ଆସନ୍ତୁ ଦେଖିନେବା। ଧରନ୍ତୁ ଆମର ଭାଗ୍ୟଚକ୍ର, ଜଲ୍ଦି। 1, 2, 3, here we go. ବୁଲନ୍ତୁ।
ଜୋରଦାର ତାଳି।
1000 ଟଙ୍କାରୁ 5000 ଟଙ୍କା ନା ଟିକେଟ୍ ଟୁ ମାଲାମାଲ? ଅନିତା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ମିଳୁଛି ଆପଣଙ୍କୁ ଟିକେଟ୍ ଟୁ ମାଲାମାଲ।
ଜୋରଦାର ତାଳି।
ଆସନ୍ତୁ ଚାରୁଲତା ମ୍ୟାଡାମ, ଆସିଯାଆନ୍ତୁ। ଧରନ୍ତୁ, ଚାରୁ ହସିନି, ଧରନ୍ତୁ। 1, 2, 3, here we go.
ନହେଲେ ପଇସା ମିଳିବ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କେବେ ଦବୁ? ଦେଲା, ଦେଲା।
ବହୁତ ବହୁତ ଅଭିନନ୍ଦନ, 1000 ଟଙ୍କା ଆପଣଙ୍କର।
ଯାହା ହଉ।
Okay.
Thank you so much.
Rosalin madam, ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go.
ହେ ତୁଇ ଲଗା, ତୁ ଲଗା ଯେଭେ ଲିପଷ୍ଟିକ୍, ତେବେ ହିଲେ ଲାହିଲେ ସାରା ଡିଷ୍ଟ୍ରିକ୍ଟ। ଏ ବଡ଼ା ଟୋପ ଲାଗୁ ତୁଇ, ଆରେ ସଟା ସଟ ଲାଗୁ ତୁଇ, କମରିଆ ଟଁ ଟଁ, କମରିଆ ପଁ ପଁ, କମରିଆ କରେ ଲପା ପପ।
ଲାଗେ ଟକାଟକ, ପାଆନ୍ତି ଟପାଟପ। କଂଗ୍ରାଚୁଲେସନ୍ସ ରୋଜାଲିନ ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। 5000 ଟଙ୍କା ଆପଣ ଏଠି ଜିତିଲେ।
ଜୋରଦାର ତାଳି।
ଜୋରଦାର ତାଳି।
ଆକ୍ଚୁଆଲି ଆମର ଏଇ ମାଲାମାଲ ଏକ୍ସପ୍ରେସରେ ଭରପୁର ମାଲ ଅଛି, ମାନେ ଗିଫ୍ଟ ଅଛି, ଆଣ୍ଡ ଆପଣମାନେ ଯେତେ ପାରୁଛନ୍ତି ଲୁଟି ନିଅନ୍ତୁ ଆଉ ହେଇଯାଆନ୍ତୁ ମାଲାମାଲ।
ମାଲାମାଲ। ତେବେ ଦେଖିବା ଆମର ଏଇ ଗିଫ୍ଟର ଭଣ୍ଡାରରୁ କିଏ କେତେ ଗିଫ୍ଟ ଲୁଟୁଛନ୍ତି ଆଜି।
ତ ଯିବା ଗୁନଗୁନ।
ୟେସ୍।
ଦେଖିବା।
ଜେମ୍ସ ଭାଇ, ଆପଣ ବି ଆସନ୍ତୁ।
ଗେମ୍ ଖେଳିବା ଆଉ ଦେଖିବା କିଏ ହେଉଛନ୍ତି ମାଲାମାଲ।
All right.
Question ହେଉଛି, ଏଣ୍ଡୁଅ ଦୌଡ଼ି ଦୌଡ଼ି ଡ୍ୟାସ୍ ମୂଳକୁ।
ଦେଖିବା ମୂଳକୁ ଉତ୍ତର କିଏ ଦେଇପାରୁଛନ୍ତି। କୁହନ୍ତୁ ସାର୍।
ସିଜୁବୁଦା ମୂଳକୁ।
ଏକଦମ କରେକ୍ଟ ଆନ୍ସର।
ଏଭରଗ୍ରିନ୍ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ।
Thank you so much. ଆଚ୍ଛା ଗୁନଗୁନ।
ହଁ।
ମୋ ପାଇଁ କିଛି ଗିଫ୍ଟ ନାହିଁ?
ଅଛି, ଆସ ଆସ।
ସମସ୍ତଙ୍କୁ ମାଲାମାଲ, ମୁଁ କ'ଣ ବେକାର?
ଅଛି। ଅଛି। ଆମର ଏଇ ଯୋଉ ଦେଖ ମାଲାମାଲ ଏକ୍ସପ୍ରେସ, ଏଥିରେ ଭରପୁର ଉପହାର ରହିଛି ନା କଣ କହୁଛ କହ?
ଦେଖିଲି।
ଗିଫ୍ଟ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଅଛି, ଯେଉଁମାନେ ଆସିବେ ଆଉ ଆମ ସାଙ୍ଗରେ ଗେମ୍ରେ ପାର୍ଟିସିପେଟ୍ କରିବେ।
ଆଚ୍ଛା, ତାମାନେ ଜେମ୍ସ ଭାଇ ଟିକେ ଟିକେ ବିଟ୍ ଦେବେ, ରିଦମ୍ ଦେବେ, ଆଉ ସେଇ ରିଦମ୍ରେ କଣ କରିବେ ଆମ କଣ୍ଟେଷ୍ଟେଣ୍ଟ ଦେଖିବା। ବାଛି ଆଣିବା ଚାରି ଜଣ।
ନିଶ୍ଚୟ, ବାଛିବା, ବାଛିବା।
ଓକେ। ଓକେ, ଚାରି ଜଣ ପୁଅ ପିଲା ଆମକୁ ଦରକାର।
Boys ready?
Oh, boys ready?
Boys.
ଆପଣ ଆସନ୍ତୁ ସାର୍। ନେକ୍ସଟ।
ବଏଜ।
ଆପଣ ଆସିବେ, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଗେମ୍ ବହୁତ ଇଣ୍ଟରେଷ୍ଟିଂ। ଆମେ ସମସ୍ତେ ପିଲାବେଳେ ସବୁବେଳେ ଏଇ ଗେମ୍ଟାକୁ ଖେଳିବା ପାଇଁ ଭଲ ପାଆନ୍ତି। ଆଉ ଆଜି ଆମର ଏଇ କଣ୍ଟେଷ୍ଟେଣ୍ଟ ମାନେ ଖେଳିବେ ଏଠି ସେଇ ଗେମ୍ ଆଉ ମାଲାମାଲ ହେବେ। ଜେମ୍ସ, ଦେଖେଇ ଦିଅ।
ଏ ଭାଇ, ଇଏ କଣ?
ଇଏ ହେଉଛି ସ୍କିପିଂ। ଆଉ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆଜି ନନ୍ ଷ୍ଟପ୍ ସ୍କିପିଂ କରିବାକୁ ପଡ଼ିବ ଏଠି।
ସେ ବି ଜେମ୍ସ ଭାଇଙ୍କ ବିଟ୍ରେ।
ଆଉ ଯିଏ ସବୁଠୁ ଅଧିକା ସ୍କିପିଂ କରିବେ, ସିଏ ହେଇଯିବ ଏ ମାଲାମାଲ। ମାତ୍ର 10 ସେକେଣ୍ଡ ଦିଆହବ, ତା ଭିତରେ ସବୁଠୁ ଅଧିକା ଯିଏ କରିବେ, ସିଏ ହେଇଯିବେ ମାଲାମାଲ। ପ୍ଲିଜ୍।
10 ସେକେଣ୍ଡ।
10 ସେକେଣ୍ଡ, 10 ସେକେଣ୍ଡର ସମୟ। ଏଭରଗ୍ରୀନ୍ ତରଫରୁ ଗୋଟେ ଦମଦାର ଉପହାର।
ଜୋରଦାର ତାଳି।
ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। Thank you. ଆପଣ ସମସ୍ତେ ବହୁତ ପରିଶ୍ରମ କଲେ, ଧନ୍ୟବାଦ ମୁଁ ଆପଣଙ୍କୁ କହିପାରିବି। Thank you.
Thank you so much, thank you so much.
Koel, ଆମ ପାଖରେ ଯେମିତି ଉପହାର ଭଣ୍ଡାର, ସେମିତି କ୍ୱେଶ୍ଚିନ୍ର ବି ଭଣ୍ଡାର। ଚାଲ, ଆମ କ୍ୱେଶ୍ଚିନ୍ର ଭଣ୍ଡାର ନେଇ ଟିକେ ସେପଟକୁ ଯିବା, ଆସ।
ତ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ହେଉଛି, ଆଲୋ ସୀତା ଫଳ ମଧୁବନ ପତ୍ର ପିତା, ୟାର ଆନ୍ସର କିଏ କହିବେ?
ଆପଣ କହିବେ?
ନିମ। କଲରା ପତ୍ର। କଲରା।
କାକୁଡ଼ି।
Congratulations, right answer. ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। କାକୁଡ଼ି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। All the best.
ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ ହି ଇଣ୍ଟରେଷ୍ଟିଂ, ମାନେ ଟଙ୍ଗ ଟ୍ୱିଷ୍ଟର। ଟଙ୍ଗ ଟ୍ୱିଷ୍ଟରଟି ହେଉଛି ଖଟା ମିଠା ଖଟା ମିଠା ଖଟା ମିଠା।
ଆରେ ବାହ, କୁହନ୍ତୁ, ଷ୍ଟାର୍ଟ।
ଖଟା ମିଠା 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 ଖଟା ମିଠା। ଖଟା ମିଠା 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 ଖଟା।
Super, congratulations. ଆପଣଙ୍କ ଉତ୍ତର ପୁରା ମିଠା ଥିଲା, ବିଲକୁଲ ଖଟା ନଥିଲା, ତେଣୁ ମିଠା ମିଠା ଉପହାର ଆପଣଙ୍କ ପାଇଁ। ଓକେ, ଉପହାରଟି ଏଭରଗ୍ରୀନ୍ ତରଫରୁ। Congratulations, congratulations. Couples କିଏ କିଏ ଅଛନ୍ତି?
କିଏ ଅଛନ୍ତି କପଲ?
କପଲ, ଆପଣ ଆପଣଙ୍କ ୱାଇଫ ଆଣିଛନ୍ତି? ହାତ ହଲେଇଲେ ସାର୍, ମାନେ
Husband and wife.
କିଏ ହଜବେଣ୍ଡ ୱାଇଫ ଅଛନ୍ତି?
ହଜବେଣ୍ଡ ଆଣ୍ଡ ୱାଇଫ ଯଦି ଆସୁଛନ୍ତି।
ହଜବେଣ୍ଡ ୱାଇଫ କିଏ ଅଛନ୍ତି?
ଆପଣ ଆଣିଛନ୍ତି? ୱାଇଫ ଆଣିଛନ୍ତି? କାନ୍ତି ଆସନ୍ତୁ।
ଏଇ ଯୋଉ ବ୍ୟୁଟିଫୁଲ କପଲ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପାଇଁ ଆମର ଜେମ୍ସ ଗୋଟେ ବହୁତ ହି ରୋମାଣ୍ଟିକ ବାଲା ଗୀତ ଗାଇବେ। ଆଉ ସେଇ ରୋମାଣ୍ଟିକ ଗୀତରେ ସେମାନେ ଡ୍ୟାନ୍ସ କରିବେ।
ସେ ବି ହାତ ଧରା ଧରି ହେଇକି ଡାନ୍ସ କରିବେ।
ୟେସ୍, ଆଉ
ଜୋରଦାର ତାଳି।
ହାତ ଛାଡ଼ିଲେ
କପଲ ଡ୍ୟାନ୍ସ।
ଆଉ ଯିଏ ସବୁଠୁ ବଢିଆ ଡ୍ୟାନ୍ସ କରିବେ ଗୁନଗୁନ, ତାଙ୍କୁ ଆମେ ମାଲାମାଲ କରିବା।
ହାତ ଧରନ୍ତୁ, ମାଲାମାଲ ହୁଅନ୍ତୁ। It's very simple.
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी पे पहली बार आया है।
ଏଭରଗ୍ରୀନ୍ ଟି ତରଫରୁ ମୁଁ ଚାହିଁବି ଉପହାର ମ୍ୟାଡମକୁ ପ୍ରଦାନ କରାଯାଉ।
मोहब्बत बरसा देना तू,
ଏଭରଗ୍ରୀନ୍ आया है।
चाय लेके आया है।
ଗୁନଗୁନ, ଏବେ ସମୟ ଆସିଯାଇଛି ଲକି ପଟ୍ର।
ସେଇଆ ମୁଁ ଦେଖିପାରୁଛି। ଆଉ ତିନୋଟି ଲକି କୁପନ ନମ୍ବର ଆମେ ଏଠି ବାହାର କରିବୁ, ତିନୋଟି ଲକି ନାଁ ଆମେ ବାହାର କରିବା, ଯେଉଁମାନେ ଆସି ଭାଗ୍ୟ ଚକ୍ର ବୁଲେଇବେ। ମୋଠୁ ଷ୍ଟାର୍ଟ ହବ। ପୁଷ୍ପିତା ରାଣୀ ଧର, ଆସି ଯାଆନ୍ତୁ। ବହୁତ ବହୁତ ଅଭିନନ୍ଦନ। ସଞ୍ଜୁଲତା ବେହେରା।
ଆସନ୍ତୁ।
ନେକ୍ସଟ ପ୍ରମୋଦିନୀ ନନ୍ଦ। ଏବେ ଏଇ ତିନି ଜଣଙ୍କ ସହିତ ଚାଲନ୍ତୁ ଆମର ଭାଗ୍ୟ ଚକ୍ର ବୁଲେଇବା। ଆସନ୍ତୁ ପୁଷ୍ପିତା ମ୍ୟାଡାମ, ଏପଟକୁ ଆସନ୍ତୁ। 1, 2, 3, here we go.
ବହୁତ ଜୋର ବୁଲେଇ ଦେଇଛ, ତମ ଭାଗ୍ୟ ଖାଲି ବୁଲୁଛି, ରହୁନାହିଁ।
ମ୍ୟାଡ଼ାମ, ଆପଣଙ୍କ ଭାଗ୍ୟ ଆପଣଙ୍କୁ କୋଉଠି ପହଞ୍ଚଉଛି ଦେଖିବା। ଟିକେଟ ଟୁ ମାଲାମାଲ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଜିତି ଯାଇଛନ୍ତି ଟିକେଟ ଟୁ ମାଲାମାଲ। ଦେଖିବା ଆପଣଙ୍କ ଭାଗ୍ୟ ଆପଣଙ୍କୁ କ'ଣ ଜିତଉଛି।
ଧରନ୍ତୁ।
1, 2, 3, ଷ୍ଟାର୍ଟ।
ହଁ, ବଢ଼ିଆ ବୁଲେଇଲେ ଆପଣ, ଯାହା ହଉ।
କିଏ ଏଠୁ ଟିକେଟ୍ ଟୁ ମାଲାମାଲ ପାଇଲେ, କିଏ 5000 ଟଙ୍କା ପାଇଲେ, କିଏ 1000 ଟଙ୍କା ଜିତିଲେ। କିନ୍ତୁ ଆଗକୁ କାହା ଭାଗ୍ୟ କାହାକୁ ସାଥ ଦେଉଛି ନିଶ୍ଚୟ ଜାଣିବା। କିନ୍ତୁ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ରେ ଯିବା ପୂର୍ବରୁ ଯେଉଁମାନେ ଆମକୁ ଟିଭିରେ ଦେଖୁଛନ୍ତି, ସେମାନେ କେମିତି ପହଞ୍ଚିବେ ଆମ ମହାମଞ୍ଚରେ ଟିକେ ବୁଝେଇଦେବା। ମଧୁକୁଞ୍ଜ ପ୍ୟାକେଟ୍ ଭିତରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଆମ ମହାମଞ୍ଚରେ ପହଞ୍ଚନ୍ତୁ ଆଉ ଏମିତି ଗୋଟେ ବଡ଼ ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବାର ସୁଯୋଗ ପାଆନ୍ତୁ। କିନ୍ତୁ ଫେରିବା, ଜାଣିବା କାହାର ଭାଗ୍ୟ କାହାକୁ ସାଥ ଦେବ after this break, only on Madhukunj Malamal Express, powered by Evergreen Tea.
ମୋର ବହୁତ ଦିନର ସ୍ୱପ୍ନ ଥିଲା ମାଲାମାଲ ପାର୍ଟିସିପେଣ୍ଟ କରିବା ପାଇଁ। ଆଜି ଅନୁଗୁଳକୁ ଆସିକି ମାଲାମାଲ ଏକ୍ସପ୍ରେସରେ ମୁଁ ପାର୍ଟିସିପେଣ୍ଟ କରି 5000 ଟଙ୍କା ଜିତି ମାଲାମାଲ ହୋଇଛି।
ଗୁନ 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 ଗୁନ।
ବାह, ବାह,
ଜେମ୍ସ, ଅନୁଗୁଳ ଆସିକି ତୁମେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ନ ଗାଇବ ତାହେଲେ କିଛି ମଜା ଆସିବନି
ତାମାନେ କହୁଛ ଏବେ ଗୀତ ସହିତ ଡାନ୍ସର ଧମାକା ହବ?
Yes.
ପୁଣି ଡବଲ ଧମାଲ ଆମ କଣ୍ଟେଷ୍ଟେଣ୍ଟଙ୍କ ସହିତ?
ପୁଣି। ହଁ।
ତାହେଲେ ଚାଲ ବାଛି ଆଣିବା ଚାରି ଜଣଙ୍କୁ।
ବାଛି ଆଣିବା।
ଓକେ।
ଫଟାଫଟ।
କିଏ ଡାନ୍ସ କରିବେ? କିଏ ଡାନ୍ସ କରିବେ? କିଏ ଡାନ୍ସ?
ହାୟ ହାୟ। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସେ ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସେ ପଦେ କହନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ହାୟ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ହତା। ହାୟ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ ସପନ ରଜା ସପନ, ସପନ ରଜା ସପନ, ରାନୀ ତାଗେ ସୂତା ମାଲି ହେଲା ସଙ୍ଗୁତା, ରଙ୍ଗବତୀ ରଙ୍ଗବତୀ।
ମାନେ ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ଆପଣଙ୍କ ପାଇଁ, ମଧୁକୁଞ୍ଜ ତରଫରୁ ମ୍ୟାଡାମ ଆପଣଙ୍କ ପାଇଁ ଏଇ ଉପହାର।
ଜୋରଦାର ତାଳି ସମସ୍ତ ପାଇଁ।
Thank you so much. ଗୋଟେ ଜୋରଦାର ସମସ୍ତଙ୍କ ପାଇଁ।
Thank you. Thank you so much, Rangabati. Thank you.
Show ଗୁନଗୁନ, ଏବେ ଟାଇମ୍ ହେଇଯାଇଛି ଆଉ କିଛି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆମେ ମାଲାମାଲ କରିବା, ସିଏ ବି କ୍ୱେଶ୍ଚିନ୍ ପଚାରି। ତ ଦେଖିବା।
ୱାଓ, ଚାଲ ସେପଟୁ ଆରମ୍ଭ କରିବା। କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ First question.
କ୍ୱେଶ୍ଚିନ୍ ପଚାରିବା।
पूछो पूछो पूछो।
ବର୍ତ୍ତମାନ ମୁଁ ଗୋଟେ ଏମିତି ଜିନିଷ ବିଷୟରେ ବର୍ଣ୍ଣନା କରିବି ଯାହାର ନାଁ ଆପଣମାନଙ୍କୁ କହିବାକୁ ପଡ଼ିବ। ଜିନିଷଟି ହେଉଛି ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ଆଉ ଥରେ କହୁଛି, ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ତାର ଭୂଇଁରୁ ଗଜା।
କୁହନ୍ତୁ।
ଛତୁ, ଛତୁ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
ଛତୁ ଫୁଟେଇଲ ଭାଇ।
Thank you so much.
Next question ପାଇଁ ଆମେ ସେପଟକୁ ଟିକେ ଯିବା, ଆସନ୍ତୁ। କ୍ୱେଶ୍ଚନ କ୍ୱେଲ।
ଗୁନଗୁନ, ଛୁଆବେଳେ ତ ବହୁତ ଲୋରି ଶୁଣିଥିବ ନା ତମେ?
ୟେସ୍, ଲୋରି ସମସ୍ତଙ୍କ ଫେଭରେଟ୍ ଇନ୍
ୟେସ୍, ସେମିତି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମା ମାନେ ଲୋରି ଗାଇକି ଶୁଆନ୍ତି। ସେମିତି ଗୋଟେ ଲୋରି ମୁଁ ଗୋଟେ ଲାଇନ୍ କହିବି, ଆପଣମାନଙ୍କୁ ତାର ନେକ୍ସଟ ଲାଇନ୍ କହିବାର ଅଛି। ଲୋରିଟି ହେଉଛି ଆ ଜହ୍ନ ମାମୁଁ ସରଗ ଶଶୀ, ହାତ ଉଠେଇବେ।
ତାପରେ?
ଆ ଜହ୍ନ ମାମୁଁ ସରଗ ଶଶୀ।
ତାପରେ? ଆଚ୍ଛା, ଦେଖିବା ମ୍ୟାଡାମ ଏଠି କ'ଣ କହୁଛନ୍ତି।
ମକାନ ହାତରେ ପଡ଼ିବୁ ଖସି।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି।
ମ୍ୟାଡାମଙ୍କ ହାତରେ ଜହ୍ନ ସହିତ ଗୋଟେ ମଧୁକୁଞ୍ଜ ତରଫରୁ ଉପହାର ବି ଆସୁଛି। କଂଗ୍ରାଚୁଲେସନ!
ଜୋରଦାର ତାଳି।
ମ୍ୟାଡାମ ପୁରା ଡେଇଁ ଡେଇଁକି ଆସିଥିଲେ ଆଉ ହସି ହସିକି ଏ ମଧୁକୁଞ୍ଜ ତରଫରୁ ଉପହାର ନେଇ ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। Thank you, thank you, thank you.
ଆଚ୍ଛା ଗୁନଗୁନ, ତୁମକୁ ଜମ୍ପ କରି ଆସେ?
ଜମ୍ପ? ମୁଁ ତ ଏମିତି ସବୁବେଳେ ଡାନ୍ସ ହିଁ କରୁଥାଏ। ମୋତେ ଡାନ୍ସ କରିବା ବହୁତ ପସନ୍ଦ, ସେଥିରେ ଜମ୍ପ କରୁଥାଏ। ଇଏ କ'ଣ?
ଇଏ ଜମ୍ପ କରୁଛନ୍ତି, ଦେଖାଉଛନ୍ତି।
ମୁଁ ବଢିଆ କରେ।
ଇଏ ଜିମ୍ କରନ୍ତି ବୋଲି ଜଣେଇଦେଲି ଆମକୁ।
ହଁ, ଜଣା ପଡୁଛି ଫିଗରଟା ଏତେ ମସ୍ତ ଅଛି ତ।
ଏନିୱେ, ଜେମ୍ସ ଅବିକା ଜମ୍ପ କରୁଛନ୍ତି, କିନ୍ତୁ ଜେମ୍ସକୁ ଟିକେ ଟକ୍କର କୋଉମାନେ ଦେବେ?
ଓକେ।
ଏଇଠି ତ ଖାଲି ଚ୍ୟାଲେଞ୍ଜର ହିଁ କଥା। କୋଏଲ, ଦେଖିବା। କୋଏଲ, ତମେ ସେଠି position ନିଅ।
ଆମ contestant ମାନେ ହିଁ ଦେବେ।
Yes, ତମ ପୋଜିସନ ସେଠି ନିଅ।
ଠାକର।
ଜେମ୍ସ ଭାଇ, ପୋଜିସନ ନିଅ। ଅବିକା ମୁଁ କହିବି କିଏ କେମିତି ଚ୍ୟାଲେଞ୍ଜ ଦେବେ, ଠିକ ଅଛି?
ଠାକର।
ତେବେ ତମ ଦୁଇ ଜଣଙ୍କୁ ମୁଁ ପୋଜିସନ ଦେଇଦେଲି। ଏବେ ଏଇ ଖେଳଟା କେବଳ ଝିଅମାନଙ୍କ ପାଇଁ, ଠିକ ଅଛି?
ୟେସ୍।
ମୁଁ ଚାନ୍ସ ଦେବି ଚାରି ଜଣ ଝିଅଙ୍କୁ ଏଇ ଗେମ୍ଟି ଖେଳିବା ପାଇଁ। ପ୍ରଥମେ ଏଇ ସାଇଡ୍ରେ ଯୋଉ ଦୁଇ ଜଣ କୋଏଲଙ୍କୁ ଧରିବେ, ସିଏ ସିଲେକ୍ଟ ହେବେ। ପ୍ରଥମେ ଯୋଉ ଦୁଇ ଜଣ ଜେମ୍ସ ଭାଇଙ୍କୁ ଏଇଠି ଟଚ୍ କରିବେ, ସିଏ ଖେଳିପାରିବେ ଏଇ game. So 1, 2, 3, here we go. ଏମାନେ ଦୁଇ ଜଣ, ଏମାନେ ଦୁଇ ଜଣ ଆସନ୍ତୁ, ଆସନ୍ତୁ, ଆପଣ ଦୁଇ ଜଣ ଆସନ୍ତୁ। ଓକେ, କୋଏଲ ଆସିଯାଅ ଏପଟେ। 1, 2, 3, ବାସ୍, ଦୁଇ ଜଣ ଆସନ୍ତୁ। ଏଇଠି ମୋ ପାଖରେ ଯେଉଁ ଚାରି ଜଣ ଅଛନ୍ତି, ମୁଁ ରୁଲ୍ସ ବୁଝେଇ ଦେଉଛି। ଗୋଟେ ଗୋଟେ ଅଖା ମୁଁ ଆପଣମାନଙ୍କୁ ଦେବି ହାତରେ। ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ହେବ ଜେମ୍ସ, ଠିକ୍ ଅଛି? ଏଣ୍ଡିଂ ପଏଣ୍ଟ କୋଏଲ। ହଁ, ଚଲନ୍ତୁ, ମୁଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଖା ଦେଇଦେଉଛି। ଧରନ୍ତୁ, ନିଅନ୍ତୁ ଆପଣଙ୍କର ଆଉ ଗୋଟେ ଅଖା ଆପଣଙ୍କର। ଆଣ୍ଡ ଲାଷ୍ଟ ୱାନ୍। ଆପଣମାନେ ପ୍ରଥମେ ପ୍ରଥମେ ଯାଆନ୍ତୁ ଜେମ୍ସଙ୍କ ପାଖକୁ, ପୋଜିସନ ନିଅନ୍ତୁ। ଚାଲନ୍ତୁ।
ହ୍ୟାଲୋ।
ପୋଜିସନ ନିଅନ୍ତୁ ସମସ୍ତେ।
ଝାଡ଼ି ଦିଅ, ବାସ୍।
ହଁ, ସମସ୍ତେ ଗୋଟେ ଲାଇନରେ ରୁହନ୍ତୁ।
ବାସ୍।
ରେଡି? ଓକେ, ଏଇଠୁ ଯିବା। ଆପଣମାନଙ୍କ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଆପଣଙ୍କୁ ପହଞ୍ଚିବାକୁ ହେବ କୋଏଲଙ୍କ ପାଖରେ। ଯିଏ ପ୍ରଥମେ କୋଏଲଙ୍କ ପାଖରେ ପହଞ୍ଚିବେ, ତାଙ୍କୁ କ'ଣ ମିଳିବ ପରେ କହିବି। ପ୍ରଥମେ ଆମେ ଏଇଠୁ ଆରମ୍ଭ କରିବା ମ୍ୟାଚ୍। 1, 2, 3, ଷ୍ଟାର୍ଟ! ତେବେ ମ୍ୟାଡାମକୁ କ'ଣ ଚାନ୍ସ ମିଳିବ, କ'ଣ ସୁଯୋଗ ମିଳିବ, କ'ଣ ସେ ଉପହାର ଜିତିବେ, ଏବେ ମୁଁ କହିବି। ଆପଣ ତିନି ଜଣଙ୍କୁ ପ୍ରଥମେ ଧନ୍ୟବାଦ। ନିଜ ନିଜ ଜାଗାକୁ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you. ଚାଲନ୍ତୁ, thank you. Madam, ଆପଣଙ୍କ ନାଁଟା କ'ଣ?
ସାଗରିକା ଦାସ।
ତେବେ ସାଗରିକା ମ୍ୟାଡାମ, ଏବେ ସାଗରରେ ନୁହେଁ, ଆପଣ ମାଲାମାଲ ଏକ୍ସପ୍ରେସ୍ ପାଖରେ ଅଛନ୍ତି। ଆଉ ଆପଣ ଏତେ ସୁନ୍ଦର ଭାବେ ଅଖା ଭିତରେ ଜମ୍ପ କରି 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 କୋଏଲଙ୍କ ପାଖରେ ପହଞ୍ଚିଗଲେ। ଏବେ କିନ୍ତୁ ମୁଁ ହସି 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 ଆପଣଙ୍କୁ କହିଦିଏ ଯେ ଆପଣ ସୁଯୋଗ ପାଉଛନ୍ତି ଆମର ଭାଗ୍ୟ ଚକ୍ର ବୁଲାଇବା ପାଇଁ, ଯେଉଁଠି ଆପଣ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜିତି ଯାଇପାରନ୍ତି, ନହେଲେ ଆପଣ ଜିତି ଯାଇପାରନ୍ତି ଟିକେଟ୍ ଟୁ ମାଲାମାଲ। ଚାଲନ୍ତୁ ଦେଖିବା ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କ'ଣ ରଖିଛି।
ଜୋରଦାର ତାଳି।
ତେବେ ସାଗରିକା ମ୍ୟାଡାମ, ଧରନ୍ତୁ ଆମର ଭାଗ୍ୟ ଚକ୍ର। 1, 2, 3, here we go. ମାଲାମାଲ, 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 ମାଲାମାଲ। ଦେଖିବା ମାଲାମାଲ ଭାଗ୍ୟ ଚକ୍ର। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ।
ଚାରିଥର ଡିଆଁ ମାରିକି 1000 ଟଙ୍କା, ୱାଓ।
ଗେମ୍ସ ହେଇଗଲା, ଉପହାର ଦିଆଗଲା। What next?
ଏବେ ଲକି
ଓ ୟେସ୍, କୋଏଲଙ୍କ ହାତରେ ଅଲରେଡି ଲକି ପଟ୍ ଅଛି। ତା ଭିତରୁ ପୁଣି ଥରେ ଆମେ ତିନୋଟି ଲକି ନମ୍ବର୍ସ ବାହାର କରିବୁ, ଲକି ପର୍ସନ୍ସଙ୍କ ନାଁ ବାହାର କରିବୁ, ଯିଏ ଭାଗ୍ୟ ଚକ୍ର ବୁଲେଇବେ। ଦେଖିବା ପ୍ରଥମ ନାଁଟି କାହାର। ମୁଁ ପୁରା ତଳୁ ବାହାର କରିବି।
निकालो।
ଜୁଲି ନାୟକ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ। ନେକ୍ସଟ, ଇପ୍ସିତା ପ୍ରିୟଦର୍ଶିନୀ ସାହୁ, ଆସନ୍ତୁ ମ୍ୟାଡାମ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆସନ୍ତୁ।
ଜୋରଦାର ତାଳି ସମସ୍ତଙ୍କୁ ଅନୁରୋଧ।
Congratulations. ଚାଲନ୍ତୁ, ନେକ୍ସଟ।
उठाओ और बताओ।
ସାରଳା ଦାସ, ସାରଳା ଦାସ, ଓ କଂଗ୍ରାଚୁଲେସନ୍ସ।
वाह।
ତିନି ଜଣ ୟଙ୍ଗ ୟଙ୍ଗ ଗର୍ଲସ, ଦେଖିବା ତାଙ୍କ ଭାଗ୍ୟରେ କ'ଣ ଅଛି। ଆସନ୍ତୁ ବୁଲେଇବା ଆମର ଭାଗ୍ୟ ଚକ୍ର। 1, 2, 3, ଜୋରେ ବୁଲେଇ ଦିଅନ୍ତୁ।
ବଳ କାଇଁ?
ଜୁଲି ମ୍ୟାଡାମ, ଆଗକୁ ଆସନ୍ତୁ। ଏବେ ତ ଖାଲି ଆଗକୁ ହିଁ ଆପଣ ବଢ଼ିବେ, କାରଣ ଆପଣଙ୍କ ହାତରେ ମୁଁ ଦେବାକୁ ଯାଉଛି 3000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ।
ଆପଣ କେତେ ସମୟ ବସିଥିଲେ?
ଆଚ୍ଛା, ଇପ୍ସିତା ମ୍ୟାଡାମ ଆସନ୍ତୁ। 1, 2, 3, here we go.
କେ ପାଞ୍ଚରେ ରହିବୁ କହିଦଉଛି କା। ଏଇ ପାଖାପାଖି ରହିଯା।
ଆପଣଙ୍କର 1000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ସାରଳା ମ୍ୟାଡାମ ଆସନ୍ତୁ। 1, 2, 3, here we go.
ଯା ରେ ଭାସି ଭାସି ଯା, ରହିବୁ ସେଇଠି ଲୋ।
ସାରଳା ମ୍ୟାଡାମ, ଆପଣଙ୍କର 1000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ, ଫେରେଇଦେଲେ ଭଲ।
Thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଠି ପଇସାର ବର୍ଷା ହେଉଛି ଏବେ। ଦେଖନ୍ତୁ, ଏ ଭାଗ୍ୟଚକ୍ର କେତେ ଜଣଙ୍କର ଭାଗ୍ୟକୁ ବଦଳେଇ ଦେଲା। ନଗଦ କ୍ୟାଶ୍ ଏଠୁ ପାଇପାରିଲେ। ଆହୁରି ଅନେକ ଜଣ ଅନେକ କିଛି ଜିତି ପାରିବେ। ମାଲାମାଲକୁ ଟିକେଟ୍ ବି ଜିତି ପାରିବେ, ଯୋଉ ଟିକେଟ୍ ନେଇ ସେମାନେ ପହଞ୍ଚିବେ ମହାମଞ୍ଚରେ, ଯୋଉଠି ହବ ଡବଲ କମାଲ, ଡବଲ ଧମାଲ, ଆଉ ସମସ୍ତେ ହେବେ ନିଶ୍ଚୟ ମାଲାମାଲ। କିନ୍ତୁ ତା ପୂର୍ବରୁ ଯୋଉମାନେ ଟିଭିରେ ଆମକୁ ଦେଖୁଛନ୍ତି, ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣନ୍ତୁ, କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ, ଆଉ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ। ଯଦି ଆପଣଙ୍କ ସ୍ଲୋଗାନ ଆମକୁ ବହୁତ ଭଲ ଲାଗିଲା, ଆପଣ ପହଞ୍ଚିବେ ଆମର ମହାମଞ୍ଚରେ, ଯୋଉଠି ଏମିତି ଗୋଟିଏ ବଡ଼ ଭାଗ୍ୟଚକ୍ର ଥିବ, ଯାହାକୁ ବୁଲେଇ ଆପଣ ଜିତି ଯାଇପାରନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଝିଅମାନେ ପୁଚି ଖେଳିବାର ଶୁଣିଥିଲେ ଆପଣ, କିନ୍ତୁ ଆଜି ଟିକେ କାହାଣୀଟା ଅଲଗା ହବ, ଓଲଟା ହବ, ମାନେ ପୁଅମାନେ ପୁଚି ଖେଳିବେ। So are you all ready for it?
ହେ ହେ ରଙ୍ଗ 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 ରଙ୍ଗିଲା।
ଷ୍ଟାର୍ଟ।
ହେ ହେ ରଙ୍ଗ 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 ରଙ୍ଗିଲା।
ଆଚ୍ଛା, ପୁଅମାନେ ବହୁତ ଭଲ ଚେଷ୍ଟା କଲେ ପୁଚି ଖେଳିବା ପାଇଁ। ଝିଅମାନେ କହିବେ, ଭଲ ଖେଳିଲେ? ନାଇଁ ନା? ଚ୍ୟାଲେଞ୍ଜ ନେଲେ ଝିଅମାନେ ତାଠୁ ବେଟର କରିକି ଦେଖେଇବେ ନା। ପୁଅମାନଙ୍କୁ thank you so much ସମସ୍ତେ। ଝିଅ ଆସନ୍ତୁ, ଝିଅ କିଏ ଖେଳିବେ ପୁଚି ଖେଳନ୍ତୁ? ଚାଲନ୍ତୁ, ସବୁ ପୁଅମାନେ ଚାଲନ୍ତୁ। ଝିଅ ଛଅ ଜଣ, ଛଅ ଜଣ। 1, 2। ଚ୍ୟାଲେଞ୍ଜଟା ହେଉଛି ଠିଆ ହେଇକି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ପୁଚି ଖେଳିବେ। ଆଚ୍ଛା, ଯେତେବେଳେ ପୁଅମାନେ ଏଠି କଲେ ଝିଅମାନଙ୍କୁ ପସନ୍ଦ ଆସିଲାନି, ଏବେ ଝିଅମାନେ ପୁଚି ଖେଳିଲେ। ପୁଅମାନେ କ'ଣ କହୁଛନ୍ତି? ଠିକ୍ ଲାଗିଲା? ନାଇଁ ନାଇଁ? କ'ଣ କହୁଛନ୍ତି? ନାଇଁ, ଜମା ନାଇଁ ନାଇଁ। କ୍ୟାନସଲ, କାହାକୁ ମିଳିବନି gift. But thank you so much. ଗୋଟେ ଜୋରଦାର ତାଳି ସମସ୍ତଙ୍କ ପାଇଁ ହେଇଯାଉ।
ଜୋରଦାର ତାଳି, ଜୋରଦାର ତାଳି,
ପାର୍ଟିସିପେଟ୍ କଲେ। Thank you, thank you everyone, thank you.
ଗୁନଗୁନ, ତମେ କେବେ ବେଲୁନ ଫୁଙ୍କିଛ?
ୟେସ୍, ଘରେ ବହୁତ କରିଛି।
ଆଚ୍ଛା, ଆମର ଏଇଠି ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, କିଏ ବେଲୁନ ଫୁଙ୍କିବେ? ଓ, ସମସ୍ତେ ରେଡି।
ଠିକ ଅଛି, ଠିକ ଅଛି। ଓକେ, ମୁଁ ଜଣ ଜଣିକା ଡାକିବି।
ହଁ।
ସିଏ 20 ସେକେଣ୍ଡର ସମୟ ପାଇବେ। 20 ସେକେଣ୍ଡର ସମୟ ଭିତରେ କେତେଟା ବଲୁନ ଫୁଙ୍କିକି ଫଟେଇ ପାରୁଛନ୍ତି ସେଟା ବି ଦେଖିବା। ଠିକ ଅଛି ମ୍ୟାଡାମ, ଆସନ୍ତୁ। ଠିକ ଅଛି, ରେଡି? ଦେଖିବା, ଟାଇମ୍ ଦେଖାଯାଉ। 1, 2, 3, ଷ୍ଟାର୍ଟ। ଅନେକ ଜଣ 20 ସେକେଣ୍ଡର ସମୟ ଭିତରେ ବଲୁନ୍ ବି ଫୁଙ୍କିଲେ, ବଲୁନ୍କୁ ଫଟେଇଲେ ମଧ୍ୟ, କିନ୍ତୁ ସବୁଠୁ ଅଧିକ 20 ସେକେଣ୍ଡ ଭିତରେ ବଲୁନ୍ ଫଟେଇଛନ୍ତି, ପାଞ୍ଚଟି ବଲୁନ୍ ଫଟେଇଛନ୍ତି। ସାର୍, ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ।
ଗୁନଗୁନ, ବହୁତ ସାରା ଗିଫ୍ଟ, ବହୁତ କିଛି ପାଇସାରିଲେଣି ଆମର କଣ୍ଟେଷ୍ଟାଣ୍ଟ ମାନେ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ଲକି ପଟ୍ର।
ବାପରେ, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଏତିକି କୁପନ୍ସ ୟା ଭିତରେ ଅଛି। ମାତ୍ର ଦୁଇ ଜଣଙ୍କ ଭାଗ୍ୟର ପରୀକ୍ଷା ଏବେ ନିଆଯିବ। ମାତ୍ର ଦୁଇଟି ଲକି ନମ୍ବର ୟା ଭିତରୁ ବାହାର କରାଯିବ, ଦୁଇଟି ଲକି ପର୍ସନଙ୍କର ନାଁ ବାହାରିବ, ସେମାନେ ଆମ ସହିତ ଭାଗ୍ୟଚକ୍ର ଖେଳିବେ। ଠିକ ଅଛି, ଦେଖିବା। ମୁଁ ଗୋଟେ ପୁରା ତଳୁ ବାହାର କରୁଛି ଗୋଟେ। ଜୟଶ୍ରୀ ଦାସ ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ମୋ ପାଖକୁ।
ଆସନ୍ତୁ।
ଜେମ୍ସ ଭାଇ, ଆଉ ଗୋଟେ ଉଠେଇ ଦିଅନ୍ତୁ। ସୁଭାଷ ସାହୁ ଆସନ୍ତୁ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦେଖିବେ ଭାଗ୍ୟଚକ୍ର ଆପଣଙ୍କ ପାଇଁ କ'ଣ ରଖିଛି। ଚାଲନ୍ତୁ, ଆସନ୍ତୁ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଜୟ ଜୟକାର ହଉ ମୁଁ ଚାହେଁ। ଧରନ୍ତୁ ଆପଣ ଆମର ମାଲାମାଲର ଭାଗ୍ୟଚକ୍ର। 1, 2, 3, go!
जाओ दिल दीवाने।
ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର 1000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ। ସୁଭାଷ ବାବୁ ଆସନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. Subhash ବାବୁ, ଆପଣଙ୍କ ଭାଗ୍ୟରେ ବି 1000 ଟଙ୍କା କ୍ୟାଶ ପ୍ରାଇଜ। ବହୁତ ବହୁତ ଅଭିନନ୍ଦନ। ବହୁତ
ଯାଅ, ତାଳି ଜୋରଦାର ହଉ। ବହୁତ ବଢିଆ sir.
Thank you, thank you. ଚାଲନ୍ତୁ ସାର୍, ଚାଲନ୍ତୁ। ତେବେ ଆଜି ବହୁତ ଏକ୍ସାଇଟିଂ ଥିଲା ଏଇ ଅନୁଗୁଳରେ ଆମର ଖେଳ, କାରଣ ବହୁତ ଜଣ ଖେଳିଲେ, ବହୁତ ଜଣ ଅନେକ କିଛି ଜିତିଲେ, ଭାଗ୍ୟଚକ୍ର ବୁଲେଇଲେ, ପଇସା ଜିତିଲେ, ଟିକେଟ୍ ଟୁ ମାଲାମାଲ ଜିତିଲେ। ଆହୁରି କିଏ କ'ଣ ଏଇଠୁ ଜିତିପାରିବେ ଜାଣିବା ତ ନିଶ୍ଚୟ, କାରଣ ଦେଖ, ଏପର୍ଯ୍ୟନ୍ତ ଏତେ ସମୟ ହେଲାଣି ଆମେ ଖେଳୁଛେ। ଓଭର। ଅନୁଗୁଳରେ ଆମର ମାଲାମାଲ ଏକ୍ସପ୍ରେସର ଜର୍ଣ୍ଣି ଆଜି ଏଇଠି ସରୁଛି, କାରଣ ଟାଇମ୍ ହେଇଯାଇଛି, ଆମକୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ଅନେକ ଜଣ ଯେଉଁମାନେ ଏଇଠି ଖେଳି ପାରିନାହାନ୍ତି, ଯେଉଁମାନେ ସୁଯୋଗ ପାଇନାହାନ୍ତି କିଛି ଜିତିବା ପାଇଁ, ଆପଣଙ୍କୁ ଆମର ମହାମଞ୍ଚ ଅପେକ୍ଷା କରିଛି। ମହାମଞ୍ଚରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରେଜିଷ୍ଟ୍ରେସନ କରନ୍ତୁ, ମଧୁକୁଞ୍ଜ କିଣନ୍ତୁ, କୁପନ ଜିତନ୍ତୁ, ସ୍ଲୋଗାନ ଲେଖନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚନ୍ତୁ ଆମର ମହାମଞ୍ଚରେ। କିନ୍ତୁ ଆଜି ପାଇଁ ଆମେ ତିନି ଜଣ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ରାତି 8ଟାରେ କେବଳ ତରଙ୍ଗରେ। Madhukunj Malamal Express, powered by Evergreen Tea. Goodbye. Take care, everyone. Bye bye. Bye bye bye.